ଉତ୍ତରପ୍ରଦେଶରେ ପ୍ରବଳ ଗରମ ମଧ୍ୟରେ ହେଉଛି ଘନ ଘନ ବିଦ୍ୟୁତ କାଟ। ଏହାକୁ ନେଇ ଆକ୍ସନ ମୋଡ୍ରେ ଏବେ ଯୋଗୀ ସରକାର। ଅବହେଳା ପାଇଁ ଉତ୍ତରପ୍ରଦେଶ ପାୱାର ଟ୍ରାନ୍ସମିଶନ କର୍ପୋରେସନର ଅଧିକାରୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଯୋଗୀ ସରକାର। ଦୁଇ ଜଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ କରିଛନ୍ତି ନିଲମ୍ବିତ। ଆଉ କିଛି ଜଣଙ୍କ ବିରୁଦ୍ଧରେ ମଧ୍ୟ ଯେକୌଣସି ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଉଲ୍ଲେଖନୀୟ ଯେ ଗତ କିଛି ଦିନ ହେବ ଉତ୍ତରପ୍ରଦେଶରେ ଭୟଙ୍କର ଅଗ୍ନିଝଡ଼ ହେଉଛି। ତାପମାତ୍ରା ବୃଦ୍ଧି କାରଣରୁ ଲୋକଙ୍କୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଆଉ ଏମିତି ସ୍ଥିତିରେ ଗରମରୁ ମୁକ୍ତି ପାଇବା ପାଇଁ ବିଦ୍ୟୁତ ହିଁ ଏକମାତ୍ର ସାହାରା। ଆଉ ଏହା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଏବେ ମିଳୁନାହିଁ। ବିଦ୍ୟୁତ ବିଭ୍ରାଟକୁ ନେଇ ଅନେକ ଜିଲ୍ଲାରେ ପ୍ରତିବାଦ ଦେଖାଦେଉଛି। ବିଦ୍ୟୁତ କାଟକୁ ନେଇ ଅନେକ ବିଧାୟକମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଚିଠି ଲେଖିଛନ୍ତି। ଏହାକୁ ଦେଖି ସିଏମ୍ ଯୋଗୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗାଜିଆବାଦରେ ମୁତୟନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାହୁଲଙ୍କୁ ତତ୍କାଳ ପ୍ରଭାବରେ ନିଲମ୍ବିତ କରିଦେଇଛନ୍ତି। ଏହା ସହ ତାଙ୍କୁ ମିରଟ ମୁଖ୍ୟାଳୟ ସହ ଯୋଡ଼ି ଦିଆଯାଇଛି। ମିରଟରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯୋଗେଶ କୁମାରଙ୍କ ମଧ୍ୟ ନିଲମ୍ବିତ କରାଯାଇଛି। ଦୁଇ ଜଣ ଅଧିକାରୀଙ୍କ ବିଭାଗୀୟ କାର୍ଯ୍ୟରେ ଅବହେଳାର ଅଭିଯୋଗ ଲାଗିଛି। ଶନିବାର ହୋଇଥିବା ଏହି କାର୍ଯ୍ୟାନୁଷ୍ଠାନକୁ ପାୱାର କର୍ପୋରେସନରେ ଜବାବଦେହି ଏବଂ ଅନୁଶାସନ ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମନେ କରାଯାଉଛି। ଅନ୍ୟପଟେ ଉକ୍ତ ମାମଲାରେ ଉତ୍ତରପ୍ରଦେଶ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ପରିଷଦ ଅଧ୍ୟକ୍ଷ ଅବଧେଶ କୁମାର ବର୍ମା କହିଛନ୍ତି, ବାରମ୍ବାର ଖରାପ ଓ ତ୍ରୁଟି ସୁଧାରିବାରେ ବିଳମ୍ବରେ ଉପଭୋକ୍ତାଙ୍କ ସମସ୍ୟା ପଡୁଛି। କେବଳ ବିଦ୍ୟୁତର ଉପଲବ୍ଧତା ହିଁ ପ୍ରସଙ୍ଗ ନୁହେଁ, ଭୀଷଣ ଗରମ ମଧ୍ୟରେ ଉତ୍ତରପ୍ରଦେଶରେ ନିରନ୍ତର ହେଉଥିବା ବିଦ୍ୟୁତ କାଟ ଏବେ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି। ବିରୋଧୀ ଦଳ ସହ ବିଜେପି ବିଧାୟକମାନେ ମଧ୍ୟ ନିଜ ନିଜ କ୍ଷେତ୍ରରେ ଭୁଶୁଡ଼ି ପଡ଼ିଥିବା ବିଦ୍ୟୁତ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।